ଜୟ ଜଗନ୍ନାଥ, ଗୁଡ଼୍ ଇଭିନିଂ। ଦେଖିପାରୁଥିବେ, ଚାରିଆଡ଼େ ଅନ୍ଧାର ଘର ହେଇଗଲାଣି, କାହିଁକି ବାତ୍ୟା ଅଛି ଦାନା। ଆଉ ଏତେ ଦିନ ପରେ ଭିଡ଼ିଓ ବନାଉଛି, କାହିଁକି ଟାଇମ୍ ପାଉନଥିଲି କାମ ବ୍ୟସ୍ତରେ, ଆଉ ଦେହ ବି ଖରାପ ହେଇଥିଲା, ସେଥିପାଇଁ ଭିଡ଼ିଓ ବନାଉଥିଲିନି। ଆଜି ଭିଡ଼ିଓ ବନାଉଛି। ଦେଖନ୍ତୁ କେମିତି ଦେଖାଯାଉଛି ଆକାଶ। ମେଘ ହେଇ ବର୍ଷା ଉଠିଲାଣି ନାହିଁ, ଅନ୍ଧାର ଚାରିଆଡ଼େ, ସିଆଡ଼େ ବି ଅନ୍ଧାର ହେଇଗଲାଣି। ବର୍ଷା ବି ହେଇଗଲାଣି ଦୁଇ ତିନି ଥର, ପାଣି ଛିଡ଼ା ହେଇଯାଆନ୍ତୁ। ଆକାଶଟା କେତେ ସୁନ୍ଦର, ଖାଲି ମେଘ ମେଘ ଦେଖାଯାଉଛି। ଆଉ କାଲି ଯେହେତୁ ବାତ୍ୟା ଆସୁଛି, ସେଇଥିପାଇଁ କ'ଣ କରିଛି ନା ପାଲ ଫାଲ ଉଠେଇ ସବୁ ଛାତ ଉପରେ ଜାଳ ସବୁ ରଖିଦେଇକି ଚାପି ଦେଇଛୁ। ଆଉ ଆମର ସୋଲାର ଇନଭର୍ଟର ଦେଖନ୍ତୁ, ସୋଲାର ଇନଭର୍ଟର ମୋ ସୋଲାରକୁ ବାନ୍ଧି ଦେଇଛୁ ଖୁଣ୍ଟିରେ, କୁଆଡ଼େ ଯେ ଉଡ଼ି ନେଇ ପଳେଇଯିବ ଯଦି ବତାସରେ, ସେଇଥିପାଇଁ ବାନ୍ଧି ଦେଇଛୁ, ଦେଖିପାରୁଥିବେ। ଆଉ ଏପଟେ ସବୁ ଜାଳ ସବୁ ପାଲ ଢାଙ୍କି ଦେଇଛୁ, ଏପଟେ ବାଉଁଶ ରଖିଦେଇଛୁ, ଆଉ ସବୁ ପାଣି ଫାଣି ଭର୍ତ୍ତି କରି ରଖିଦେଇଛୁ, ଲାଇନ୍ ଫାଇନ୍ ଆସିବନି। ଆଉ ଆମର ସୋଲାର ଥର ଖରା ହେଲେ ସୋଲାରରେ ପାଣି ଆସେ, ସୋଲାରରେ ବି ଯଦି ଖରା ନ ହେବ 2 ଦିନ ପାଣି ଆସିବନି, ସେଥିପାଇଁ ପାଣି ଭର୍ତ୍ତି କରି ରଖିଦେଇଛୁ। ଦେଖନ୍ତୁ, ଦେଖିପାରୁଥିବେ ନଡ଼ିଆ ଗଛ, ନଡ଼ିଆ ହେଇଛି, ଦେଖନ୍ତୁ ପଇଡ଼ ହେଇଛି। ଆକାଶରେ ମେଘ ହେଲାନି, ଆଉ ରାତିରେ ତ ଆଉ ଜୋର ହେବାର ଅଛି ବର୍ଷା। ଦେଖନ୍ତୁ ତଳକୁ ଦେଖିବା, ଏଠି ସୋଲାର ବସିଛି ଆମର, ସେଠି ଇନଭର୍ଟର ବସିଛି। ଚାଲନ୍ତୁ ଦେଖିବା। ଆଉ ଏପଟେ ସବୁ ପାଣି ସବୁ ଡ୍ରମ୍ରେ ଭର୍ତ୍ତି କରି ରଖିଦେଇଛି, ଦେଖିପାରୁଥିବେ। ଆଉ ଦେଖିପାରୁଥିବେ ପାଣି ସବୁ ଭର୍ତ୍ତି କରି ରଖିଦେଇଛି। ଆଉ କାଲି ଆମର ବେଲକନିରେ ଢଳେଇ ପଡ଼ିଲା ଆଗରେ ଡିଜାଇନ୍, ଏଇ ଡିଜାଇନରେ ଢଳେଇ ପଡ଼ିଲା କାଲି। ଦେଖନ୍ତୁ ଫୁଲ ଫୁଟିଛି। ଏଇ କମେଣ୍ଟ କରି କହିବେ ଏଇ ଫୁଲ ଗଛ କ'ଣ ନାମ କ'ଣ କହିପାରିବେ, କମେଣ୍ଟ କରି କୁହନ୍ତୁ। ଫୁଲ ଦୁଇ କଲର୍, ସକାଳେ ଧଳା, ସନ୍ଧ୍ୟା ହେଲେ ଏମିତି କଲର୍ ଆସିବ, ଗୋଲାପି କଲର୍। ଏଠି ଆମ ଘରେ ଚିପ୍ସ ପଡ଼ିଛି, କାମ ହେବ, ଆଗ ବେଲକନି ଛାତ ପଡ଼ିବ। ଦେଖନ୍ତୁ ଏଠି ବାଲି ଢାଙ୍କି ଦେଇଛୁ, କାହିଁକି ବର୍ଷା ଯଦି ଜୋର ହେବ ସବୁ ଧୋଇ ନେଇ ପଳେଇଯିବ। କେମିତି ଦେଖାଯାଉଛି ପାଗ। ଆଜି ରାତି ସୁଦ୍ଧା ବର୍ଷା ଜୋର ହେବ, ନ୍ୟୁଜ୍ରେ କହୁଛି। ଆଉ ଦେଖିପାରୁଥିବେ ବର୍ଷା ବି ହେଇଗଲାଣି, ଦୁଇ ତିନି ଥର ବର୍ଷା ବି ଆସିଗଲାଣି। ଆଉ ବର୍ଷା ବି ବହୁତ ଜୋରସେ ଉଠି। ଦେଖନ୍ତୁ ବାଡ଼ି ଭିତରେ କ'ଣ ହେଇଛି ଫଳ। ଏଠି ଆମର ଗୟାକୋଳି ଗଛ ଫଳ ଆସିଗଲାଣି, ଦେଖନ୍ତୁ ଗଛରେ ଫଳ ଆସିଗଲାଣି ନାହିଁ। ଏଇ ଯେ ବାତ୍ୟା ହେବ, ବତାସେ ସବୁ ଝଡ଼ି ପଡ଼ିବ। ବହୁତ ଫଳ ଆସିଛି, ଫୁଲ ବି ଆସିଛି, ବାତ୍ୟା ହେଲେ ସବୁ ପଡ଼ିଯିବ। ଠିକ୍ ଟାଇମ୍ରେ ଫଳ ହେବା ଟାଇମ୍ରେ ବାତ୍ୟା ଆସିବ ସବୁ ବର୍ଷ, ଦେଖିପାରୁଥିବେ। ଦେଖନ୍ତୁ ଏସବୁ ଫଳ ବଡ଼ ବଡ଼ ବି ହେଇଗଲାଣି। ଏଠି ପେଜ ରହିଛି। ଧୂଆଁ କୋଉଠୁ ଉଠୁଛି? ଏଠି ମଶା ଧୂପ ଲଗେଇ ଦେଇଛ କି? ଏଠି ଆଇଲାକୁ ଦେଖୁଛି, ମୁଁ କହିଲି ମଶା ଧୂପ ଏଠି ଧୂଆଁ ଧୂଆଁ ଉଠିଲା। ସବୁ ବାଡ଼ି ଭିତରେ ସବୁ ଜିନିଷପତ୍ର, ଜାଳ ସବୁ କୁଟା ସବୁ ଛାତରୁ ଉଠେଇ ଦେଇଛି। ଯଦି ଜୋର ପାଣି ଫାଣି ଉଠିବ, ସବୁ ଭାସି ନେଇଯିବ। ପୋଖରୀରେ ମାଛ ଅଛି, କ'ଣ କରାଯିବ ସେଇ ଟେନସନ୍। ଏଠି ବେଲ ଗଛ ହେଇଛି। ଏଠି ଆମର ବେଦନା ହେଇଛି, ଦେଖନ୍ତୁ। ଛୋଟ ଛୋଟ ହେଇଛି, ବଡ଼ ହଉନାହିଁ। ବେଦନା ଆଉ ବଡ଼ ହୁଏନି, ଟିକେ ଟିକେ ହେଇଛି। ଏଠି ଗୋଟେ ବଡ଼ ହେଇଛି। ଦିଟା ଗଛ ହେଇଛି, ଯଦି ବଡ଼ ବଡ଼ ହେଇନ୍ତା। ଖାଲି ଟିକେ ଟିକେ ହେଇଛି। ସେ କଦଳୀ ଗଛ କିସ ହବ କିଆନ୍ତା ବତାସ ନା? ଏଠି କଦଳୀ ଗଛ ହେଇଛି, ବତାସ ଯଦି ହବ ଜୋର, ତାହେଲେ ଗଛ ବି ଭାଙ୍ଗିଯିବ। ଗଛ ବି ଶୁଇ ହେଇଛି ପୁରା। ଏଠି ଗୋଟେ ହେଇଛି, ସେପଟେ ଗୋଟେ ହେଇଛି। ଏଠି ଗୋଟେ ହେଇଛି, ଦେଖନ୍ତୁ। ଯଦି ବତାସ ଜୋର ହବ, ବତାସ ତ ହବ କହୁଛି, ଜୋର ହେଲେ ଭାଙ୍ଗିକି ଗଛଟା ଗଳି ପଡ଼ିବ। ଆଉ ସବୁ ଗଛ, କଦଳୀ ଗଛ ସବୁ ସଫା କରିଦେଇଛି, ବଣ ହେଇଯାଇଥିଲା। ଏଠି କୁନ୍ଦୁରି ଛାମଡ଼ା ହେଇଛି, ଦେଖନ୍ତୁ। ବାପା କରୁଛନ୍ତି କୁନ୍ଦୁରି ଛାମଡ଼ା। ଇଏ ବି ଯଦି ବତାସ ହବ, ଭାଙ୍ଗିଯିବ ସବୁ, ଯାହା ହବ। ଆଉ ଏଠି ହେଇଛି ସଫେଦା ଗଛ। ଆଉ ଘରେ ଝରକା ବସିନଥିଲା, ଝରକା ବସେଇଲୁ। ଏଇ ବାତ୍ୟା ଦେଖି ଝରକା ବସେଇ ଦେଇଛୁ। ଏପଟେ ଗୋଟେ ଝରକା ବସେଇ ଦେଇଛୁ ଗୋଟେ ରୁମ୍ରେ, ଏପଟେ ରୁମ୍ରେ ଗୋଟେ ଝରକା ବସେଇ ଦେଇଛୁ, ଏଠି ରୁମ୍ରେ ଝରକା ବସେଇ ଦେଇଛି। କାମ ଚାଲିଛି, ଝରକା ବସେଇ ଏଇ ସବୁ ସିମେଣ୍ଟ ମାରି ଚାରି ପାଖରେ। ବର୍ଷା ଆସିବ କାମରେ, ସେଇଥିପାଇଁ ଭିଡ଼ିଓ ବନେଇ ନଥିଲି। ଆଉ ଦେହ ବି ଖରାପ ଥିଲା। ବେଲକନି ଢଳେଇ କାଲି ପଡ଼ିଲା। 8-10 ଦିନ ହେଲେ ଯାଇକି ତାକୁ ଖୋଲିବ। ଆଜି ରେସନ ଦିଆ, ସବୁ ରେସନ ନେଇକି ଆସୁଛନ୍ତି, ଚାଉଳ ରେସନରେ। ବାତ୍ୟା ଆସିବ ବୋଲି ଆଗରୁ ନେଇ ପଳାଅ, ନେଇ ପଳାଅ। ହଁ, ସବୁ ରେସନ ଚାଉଳ ନେଇକି ଯାଉଛନ୍ତି ସବୁ, ବାତ୍ୟା ଆସିବ ନା ସେଥିପାଇଁ। ଦେଖନ୍ତୁ ଆକାଶ କେମିତି ହେଇଛି ପୁରା। ଫୁଲ ଗଛ। ଆଉ ଆଜି ପାଇଁ ଏତିକି ରହୁଛି। ନେକ୍ସଟ ବ୍ଲଗ୍ ଦେଖା ହେବା। ଆଉ ନୂଆ ନୂଆ ଯିଏ ମୋ ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍, ଆଉ ସପୋର୍ଟ କରିବେ। ରହୁଛି, ବାଏ।